ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆସିଛି ଯଖପୁରା ଜଗନ୍ନାଥ ମନ୍ଦିରକୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖିବାକୁ, କାରଣ ଜଗନ୍ନାଥ ମନ୍ଦିର ଏତେ ସୁନ୍ଦର, ଏତେ ଡେଭଲପମେଣ୍ଟ ହେଇଛି, ଆପଣ ଦେଖିଲେ ହିଁ ବୁଝିପାରିବେ। I Hope ଆପଣ, ଆଶା କରୁଛି ମୁଁ ସମସ୍ତେ ଆପଣ ଭଲ ହିଁ ଥିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଜଗନ୍ନାଥଙ୍କ ମନ୍ଦିର। ସୋ ଫ୍ରେଣ୍ଡସ୍, ଏଠି ମାନେ ମୁଁ ଆଇଥିଲି ଆମ ଅଜାଙ୍କ ଘରକୁ ଟିକେ ବୁଲିବାକୁ, ତ ସେଥିପାଇଁ ଜଗନ୍ନାଥ ମନ୍ଦିରକୁ ଆପଣଙ୍କୁ ଦେଖେଇବାକୁ ମୁଁ ଆସିକି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ ବି ମୁଁ ଯେତିକି କରୁଛି, ଆପଣ ବି ସେତିକି କରନ୍ତୁ। ସବୁ ଦେଖନ୍ତୁ କେମିତି ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣ। ଆଉ ସତରେ କୁହ, ମାନେ ଯାହା ବି ହଉ, ମନ୍ଦିର କୌଣସି ଜାଗାକୁ ଗଲା ମାନେ ମନ୍ଦିର ଏମିତି ଗୋଟେ ସ୍ଥାନ ଥାଏ ଆକ୍ଚୁଆଲି, ଜାଗାରେ ପହଞ୍ଚିଲା ମାନେ ଅଟୋମେଟିକାଲ ହୃଦୟ ଆଣ୍ଡ ତୁମ ପ୍ରାଣରେ ଯେଉଁ ଯାହା ଆମର ନିଶ୍ୱାସ ଚାଲିଥାଏ, ଅଟୋମେଟିକାଲ ହାର୍ଟବିଟ୍ ବଢ଼ିଯାଏ ଆଣ୍ଡ ବହୁତ ମାଇଣ୍ଡ ଫ୍ରେଶ୍ ଲାଗେ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ ଆଗେଇ। 4:30ରେ ପହଡ଼ ପଡ଼ିଛି, ଇଭିନିଂରେ ଖୋଲିବ ମନ୍ଦିର। ଦେନ୍ ଇଭିନିଂ ପର୍ଯ୍ୟନ୍ତ ଦେଖିବା, ମୁଁ ଯଦି ରହିଥିବି ତାହେଲେ ଆପଣମାନଙ୍କୁ ଦେଖେଇବି, ନଚେତ୍ ହଁ ଦୂରରୁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତାପରେ କ'ଣ କରୁଛୁ? ତାପରେ କ'ଣ କରୁଛୁ? ଫଟୋ ଉଠେଇବୁ ମାଙ୍କଡ଼ ସାଙ୍ଗରେ? ଏବେ ତୁ ତ ମାଙ୍କଡ଼ ତା ସାଙ୍ଗରେ ମିଶି ଯାଉଛୁ ପୁରା ନଡ଼ା ମାଙ୍କଡ଼। ହର ହର ବମ୍ ବୋଲେ ବମ୍।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ନକୁ ଯେ ରଖେ ତାକୁ।
ଖୁସି କେତେ ହୃଦୟରୁ ମାନେ ଖୁସି ଲାଗୁଛି and ଭଲ ଲାଗୁଛି ଏତେ ଯେ ରିଏଲି ଆପଣ ଥରେ ଫିଲ୍ କରିବେ ଯେତେବେଳେ ମନ୍ଦିର ଭିତରକୁ ପଶିଯିବେ and ତମର ଯେତେ ବି ଭାବନା, ଯେତେ ବି ସବୁ ଏଠୁ ପଳେଇଯିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମନ୍ଦିର ଭିତରକୁ ଆସିକି କେତେ ଖୁସି ଆଣ୍ଡ କେତେ ଆନନ୍ଦ ଲାଗିପାରୁଥିବ। ଦେନ୍ ଆଉ ଟିକେ ପରେ ସତ୍ସଙ୍ଗ ଷ୍ଟାର୍ଟ ହେବ, ଦେଖିବା ମୁଁ ଯଦି ରହିଲି ଦେନ୍ ସତ୍ସଙ୍ଗ ଆପଣଙ୍କୁ ଦେଖିପାରିବି, ନହେଲେ ସରି ଗାଇସ୍, ତ ଦେଖିବା ଯଦି ରହିଲା ଆପଣ ମୁଁ ଯଦି ରହିଥିବି ତାହେଲେ ସତ୍ସଙ୍ଗ ଷ୍ଟାର୍ଟ ହେବ। ଦେଖନ୍ତୁ ନନା ଏଠି ତବଲା ମବଲା ବାହାର କଲେଣି ବି। ମୁଁ ରହିଥିବି ତାହେଲେ ଆପଣଙ୍କୁ ଦେଖେଇ ପାରିବି, ନଚେତ୍ ସରିଆ। ସୋ କେତେବେଳେ ପଳେଇବି ଠିକ୍ ନାହିଁ, ତ ସେଥିପାଇଁ tata, good bye, take care, love you.